ସର୍ବପ୍ରଥମେ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀ ଆଉ ମୋର ଗୁରୁଜନମାନଙ୍କୁ। ଆଉ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବାବଦରେ ଆଲୋଚନା କରିବା ପାଇଁ ଆସିଛି, ଯେଉଁଟାକି UCC, ଯେଉଁ ଭାରତ ସରକାର UCC ଗୋଟେ ପ୍ରଣୟନ କରିବା ପାଇଁ ଯାଉଛନ୍ତି, ତ ଲାଗୁ ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ତା ବାବଦରେ ଯେତିକି ଜାଣିବା ପାଇଁ ପାଇଛି, ମୁଁ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବା ପାଇଁ ଚାହୁଁଛି। ମୋତେ ତ ସ୍ପେଶିଆଲି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି। UCC ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍, ଯେଉଁଟାକି ସମସ୍ତଙ୍କ ପାଇଁ ସମାନ ଆଉ ଗୋଟିଏ ପ୍ରକାର ହିଁ ନିୟମ ଲ ଲାଗୁ ହେବ। ତ ଆପଣମାନଙ୍କୁ କେମିତି ଲାଗୁଛି? ଯେମିତିକି ଧରି ନିଅନ୍ତୁ, ଛୋଟ ଏକ୍ଜାମ୍ପଲ୍ଟା ଦେବି, ବାହାଘର ହଉ କି କ'ଣ କହିବି, ଛାଡ଼ପତ୍ର ଯେଉଁଟାକି ଡିଭୋର୍ସ ହଉ କି ମୁସଲିମମାନଙ୍କର ଯେଉଁଟାକି ଡିଭୋର୍ସ ଥିଲା, ସିଏ ହେଉଛି ତିନି ତାଲାକ ବୋଲି କୁହନ୍ତି, ତିନି ତାଲାକ ହଉ କି ଜମି ବାଡ଼ିର ସମସ୍ୟା ହଉ କି ଏନି କିଛି ବି ହଉ, ତ ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟିଏ ହିଁ ନିୟମ ଲାଗୁ ହେବ। ଯେ ଯେଉଁଟାକି ହିନ୍ଦୁମାନଙ୍କ ସହିତ ଯେଉଁ ନିୟମଟା ଲାଗୁ ହେବ, ସେଇଟା ମାନେ ମୁସଲିମମାନଙ୍କ ସହିତ ବି ହେବ, ଖ୍ରୀଷ୍ଟିଆନମାନଙ୍କ ସହିତ ବି ହେବ, ଶିଖ, ସାଇ ସମସ୍ତ, ଇସାଇ ସମସ୍ତଙ୍କ ସହିତ ସେଇ ଗୋଟେ ହିଁ ନିୟମ ଲାଗୁ ହେବ। ଏବେ କ'ଣ ଥିଲା ନା, ମୁସଲିମମାନଙ୍କର ଅଲଗା ଥିଲା, ହିନ୍ଦୁମାନଙ୍କର ଅଲଗା ଥିଲା, ସମସ୍ତଙ୍କର ଗୋଟେ ଅଲଗା ଅଲଗା ନିୟମ ଥିଲା, ଆଇନ ଥିଲା, ଲ ଥିଲା। ବର୍ତ୍ତମାନ ଯେ ଭାରତ ସରକାର ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଯିଏକି ଗୃହମନ୍ତ୍ରୀ ଅମିତ ଶାହଜୀ, ସେଇ ଦୁଇ ଜଣ ଏ ନିୟମକୁ ଲାଗୁ କରିଛନ୍ତି ଆଉ ଏଟା ଆପ୍ରୁଭାଲ୍ ବି କରିଛନ୍ତି। ମାନେ ଏଇସବୁ ନିୟମ ଆଣୁଛନ୍ତି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଯଦି ହୁଏ, ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ସ୍ପେଶାଲି ମୋତେ ତ ବହୁତ ଖୁସି ଲାଗୁଛି ଏ ନିୟମଟା ଲାଗିବା ଦ୍ୱାରା ସମସ୍ତଙ୍କ ପାଇଁ ସମାନ ବିଚାରଧାରା କି ନିୟମ, ଆଇନ କାନୁନ ଲ ରହିବ। ମୋତେ ସ୍ପେଶିଆଲି ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟ ମାଧ୍ୟମରେ ହଁ ବୋଲି ଲେଖନ୍ତୁ। ଆଉ ଏଇଟା କେମିତି ଲାଗୁଛି, ଟିକେ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥିପାଇଁ ମୁଁ କମେଣ୍ଟରେ ହଁ ବୋଲି ଲେଖିଲେ ୟା ବାବଦରେ ପୁରା ଫୁଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇକି ନିଶ୍ଚିତ ଭାବରେ ପୋଷ୍ଟ କରିବି ଆଉ ଆପଣମାନେ ଦେଖିକି ଆପଣଙ୍କର ମତାମତ ଦେବେ। Thank you so much. Jay Jagannath. Love you all. Bye bye.